ପୁରୁଣା ଗୀତକୁ ଚୋରି କରିବା ସହ ନିଜର ଦର୍ଶାଇ ବାହା ବାହା ନେଉଛନ୍ତି ପ୍ରଯୋଜକ ଓ କଣ୍ଠଶିଳ୍ପୀ। ଏନେଇ ସ୍ୱାମୀ ସ୍ତ୍ରୀ ଓ ତାଙ୍କ ଚ୍ୟାନେଲ ନାଁରେ ମାନହାନି ମକଦ୍ଦମା କରିବାକୁ ଯାଇଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ପମି ମିଶ୍ର ଓ ତାଙ୍କ ପ୍ରଯୋଜକ କୃଷ୍ଣଚନ୍ଦ୍ର ବେହେରା। ତେବେ ଏନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ପମି ମିଶ୍ର, ଥରେ ଶୁଣି ନିଅନ୍ତୁ।
ଅଳ୍ପ ଦିନ ତଳେ ମୋତେ ଗୋଟେ ଲିଙ୍କ ସେୟାର କରାହେଲା, ଯେଉଁଟାକି ମୁଁ ପୁଣି ପୋଷ୍ଟ କରିଲି ମୋ ଫେସବୁକ୍ରେ। ସେଇ ଲିଙ୍କଟି ଜଣେ ମୋର ବହୁତ ହି କ୍ଲୋଜ୍ ଭଉଣୀ ଆଉ ବହୁତ ମୋର ଶୁଭଚିନ୍ତକ ମାନେ ସେୟାର କରିଲେ। କହିଲେ କି ଏଇ ଭଏସ୍ଟି ଶୁଣନ୍ତୁ ଦିଦି, ଏ ଭିଡ଼ିଓଟି ଦେଖନ୍ତୁ, ଏଇ ଭଏସ୍ଟି ପୁରା ଆପଣଙ୍କର, ଆଉ କିନ୍ତୁ ନାଁ ଆଉ ଚେହେରା ଅଲଗା ଜଣଙ୍କର ଯାଉଛି ବୋଲିକି। ତ ଏଇଠି ଗୀତଟି ତ ଆପଣଙ୍କର ପୁରା ଭଏସ୍ ଲାଗୁଛି, ଆପଣଙ୍କର ଷ୍ଟାଇଲ୍ ସବୁ ଜିନିଷ, ଟିକେ ଦେଖନ୍ତୁ ଆଉ ଦେଖିକି ବୁଝନ୍ତୁ। ତ ମୁଁ ଯେତେବେଳେ ଦେଖିଲି, ଓପେନ୍ କରିଲି, ଇମିଡ଼ିଏଟଲି ଗୋଟେ ଲାଇନ୍ ମୁଁ ଶୁଣିଛି, ମୁଁ ଜାଣିଲି ସେଇଟା ମୋ ଭଏସ୍ ବୋଲିକି। ତ ମୁଁ କହିଲି କି ହଁ, ଏଇଟା ତ ମୋରି ଭଏସ୍, ମୋରି ଗୀତ ଏଇଟା। ବହୁତ ହୁଏତ ବହୁତ ବର୍ଷ ତଳେ ମୁଁ ଗାଇଥିବି, ଯେତେ ଯେଉଁ ଟାଇମ୍ରେ ମୁଁ ରେକର୍ଡ଼ିଂସ୍ କରୁଥିଲି, ଆଉ ସେଥିପାଇଁ ଏବେ ବୋଧେ ରିଲିଜ୍ ହେଇଥିବ ନା କ'ଣ, ମୁଁ ସେ କଥା କହିପାରିବିନି। କିନ୍ତୁ ନାଁଟା ବାହାରୁଛି କ'ଣ, ପ୍ରତିଭା ଦାସ ଲେଖା ହେଇଛି, ସମ୍ କେଉଁ ଷ୍ଟୁଡ଼ିଓ ଗୋଟେ ଲେଖା ହେଇଛି ଚେନ୍ନାଇର, ଏମିତି ସବୁ ବାହାରିଛି, ପ୍ରତିଭା ଦାସ ଲେଖା ହେଉଛି। ତା ବାଦେ ସେଠି ପୋଷ୍ଟ ଛଡ଼ା ହେଇଛି, ପ୍ରତିଭା ଉପାଧ୍ୟାୟ ପୋଷ୍ଟ ଛାଡ଼ିଛନ୍ତି। ଆଉ ସେଥିରେ ତ ମୋତେ ଲାଗୁଛି ଯେ ସ୍ତ୍ରୀ ଲୋକର ଚେହେରା ଆସୁଛି ସେଇଥିରେ, ଯେ ଭିଡ଼ିଓରେ ଲିପସିଂ କରୁଛନ୍ତି ଆଜ୍ ପ୍ରତିଭା ଦାସ। ତାଙ୍କର ବର୍ତ୍ତମାନ ନାଁ ହେଉଛି ବୋଧେ ପ୍ରତିଭା ଉପାଧ୍ୟାୟ। ସେ ବ୍ୟକ୍ତି, ସେ ଯେ ଲୋକ ମୋତେ ଅଟକେଇ ଦେଇକିରି ମୋତେ ମୋ ସାଙ୍ଗରେ ଯୁକ୍ତି କରିବା ଆରମ୍ଭ କରି ଲାଗିଲେ। କହିଲେ କି ମ୍ୟାଡ଼ାମ୍ ଶୁଣନ୍ତୁ, ଆପଣଙ୍କର ଜମାନା ଗଲାଣି, ଆପଣଙ୍କର ଯୁଗ ଗଲାଣି, ଆପଣ କାହିଁକି ଯୁକ୍ତି କରୁଛନ୍ତି? ଆଉ ଆପଣ ଯଦି ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି, ଆମେ ଚ୍ୟାଲେଞ୍ଜ ବି ଆପଣଙ୍କୁ କରିବୁ ବୋଲି। ତ ମୁଁ କହିଲି କି ଭାଇ ଶୁଣନ୍ତୁ, ମୋର ଚ୍ୟାଲେଞ୍ଜ କରିବାର ଦରକାର ନାହିଁ, କାରଣ ସେ ଭଏସ୍ଟା ମୋର ହିଁ ଅଛି। ମୁଁ ମୋ ଭଏସ୍ ପାଇଁ କ'ଣ ଚ୍ୟାଲେଞ୍ଜ କରିବି? ଆଉ ରହିଲା, ଯଦି ମୋର ଜମାନା ଚାଲିଯାଇଛି, ମୁଁ ଆଉ ଗୀତ ଗାଉନି, ତାମାନେ କ'ଣ ହେଲା? ପମି ମିଶ୍ର ଭଏସ୍ଟା ଆପଣଙ୍କର ସ୍ତ୍ରୀର ନାଁରେ କି ଅନ୍ୟ କୌଣସି ସ୍ତ୍ରୀ ନାଁରେ ଆପଣ ଛାଡ଼ିଦେବେ କି? କାହିଁକି କେଉଁଠୁ କେଉଁ ଷ୍ଟୁଡ଼ିଓରେ ମୁଁ ଗାଇଥିଲି, କେଉଁ ମସିହାରେ ଗାଇଥିଲି, ମୋର ମନେ ଥିବ ତ? ସେଇଟାକୁ କ'ଣ ମୁଁ ସେଇଟାକୁ ମୁଁ ପ୍ରମାଣ କରିବାକୁ ବାହାରିବି? ମୋର ଭଏସ୍ଟା ମୋର ପରିଚୟ ନୁହଁ? ମୋର ଭଏସ୍ଟା ମୋର ପ୍ରମାଣ ନୁହଁ? ତମେ ମୋ ଭଏସ୍ ନେଇକିରି ତମ ସ୍ତ୍ରୀକୁ ଛିଡ଼ା କରି କହିଦେଉଛ କି ହଁ, ପ୍ରତିଭା ଉପାଧ୍ୟାୟ ଗାଇଛନ୍ତି ବୋଲି। ଯଦି ଏତିକି ଗାଇବାର ଅଛି, ଯଦି ଏଆଇ ଭର୍ସନର ଅଛି, ସେ ଷ୍ଟୁଡ଼ିଓର ନାଁ କୁହାଯାଉ, ଯେଉଁ ଚେନ୍ନାଇରେ ସେ ଯେଉଁ ଷ୍ଟୁଡ଼ିଓକୁ ଯାଇଥିଲେ। ସେ ବହୁତ ଲୋକକୁ କହିଛନ୍ତି, ମୁଁ ଗୋଟେ ଦିନରେ 7ଟା ଗୀତ ମୁଁ ଏଆଇ ଭର୍ସନରେ କରିକିରି ଆସିଛି। ହଁ, ଏଡ଼େ କାଢୁଆ ସେ। ମୋ ଆଡ଼ଭୋକେଟ୍କୁ ଧରିଛି। ଆଡ଼ଭୋକେଟ୍ ଦେଖନ୍ତୁ, ଏକରେ ତ ମୁଁ କହୁଛି, ଆମେ କଳାପ୍ରେମୀ ଲୋକ, ଝଗଡ଼ା ଝାଟିକୁ ଯିବା କଥା ନୁହଁ। ମାନେ ସମସ୍ତେ ମିଶିକିରି ଦୁନିଆ ଗୋଲ ଅଛି। ଆଜି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର କଥା ମୁଁ କହୁଛି, ଆମେ ପର୍ସନାଲି ବି ଜଣଙ୍କ ପ୍ରତି ଗ୍ରଜ୍ ରଖିଲେ ବି ପ୍ରଫେସନାଲି କେଉଁ ଷ୍ଟେଜ୍ରେ କି କେଉଁ ଷ୍ଟୁଡ଼ିଓରେ ଆମର ଦେଖା ହେବ। ଗୋଟେ କଥା କହୁଛି, ଆମେ ସମସ୍ତେ ମିଳିମିଶିକି କାମ କରିବା ଦରକାର। ମୁଁ ଏତିକି ତାଙ୍କୁ ଜଣେଇଦେବି କି ଭାଇ, ଗୋଟେ ରିକ୍ୱେଷ୍ଟ କରୁଛି, ଆପଣ ଯାହା କାମ କରିଛନ୍ତି ସେଟା ଭୁଲ କାମ। ଆପଣ ନିଜର ୱାଇଫ୍କୁ ତାଙ୍କର ଅରିଜିନାଲ୍ ଭଏସ୍ରେ ଆପଣ ଛିଡ଼ା କରନ୍ତୁ, ଅନ୍ୟର ସିଙ୍ଗର ଭଏସ୍କୁ ଇଏ କରିକି ତାଙ୍କ ନାଁ ଦେଇକି ଜମା ଛାଡ଼ନ୍ତୁନି, ସେଟା ଭୁଲ କଥା। ସେ କିନ୍ତୁ ମାନୁନାହାନ୍ତି। ସେ ତ ଅଭଦ୍ର। ମାନେ ପମି କିଏ? ଆରେ ମୁଁ କେହି ନୁହେଁ, କିନ୍ତୁ ଯଦି ମୁଁ କେହି ନୁହେଁ, ମୋ ଭଏସ୍ଟାକୁ ଏଆଇ ପାଇଁ କାହିଁକି ନେଇକିରି ଗଲ? ତାଙ୍କ ୱାଇଫ୍ କହୁଛନ୍ତି ସେ ଲେଖା, ସେ ଗୀତ କେଉଁ ପ୍ରଡକ୍ସନ୍, କେଉଁ ଡାଇରେକ୍ଟର, କେଉଁ ଇଏରେ ସବୁ ରେକର୍ଡ଼ କରିକି ରଖିବା କଥା। ଯେତେବେଳେ ତାଙ୍କୁ ପଚରା ହେଲା, ମ୍ୟାଡ଼ାମ୍ ଆପଣ ଦୁଇ ଲାଇନ୍ ଗାଆନ୍ତୁ କି ଗୋଟେ ମୁଖଡ଼ା ଗାଆନ୍ତୁ, ସେ ଟିକେ ଆଣିଲୁ, ଟିକେ ବଜେଇଲୁ, ସେ ଲେଖୁଛନ୍ତି, ସେଇଟା ବି ଗାଇପାରିଲେନି, ଦେଖାଯାଉନି। ମୁଁ ଗୋଟେ କଥା କହୁଛି, ମୋର ଗୀତଟା ଯଦି ଏତେ ଭାଇରାଲ୍ ହେଇଗଲା, 4 ଦିନ 5 ଦିନ ହେଲା, ମୁଁ ସେ ଗୀତଟା ମୋର ମନେ ନାହିଁ। ତମେ ଖାତା ଖୋଜୁଛ। ଆଜିକାଲି ଡିଜିଟାଲ ଜମାନା, ଏଆଇର ଯୁଗର ସ୍ତ୍ରୀ ଲୋକ ତମେ ହେଲା, ତମେ ଖାତା ଖୋଜିବାକୁ ବାହାରିଲ, ମୋତେ ପୁଣି କ୍ୱେଶ୍ଚିନ୍ କରୁଛ ମୁଁ କେଉଁ ମସିହାରେ ଗୀତଟା ଗାଇଥିଲି ପ୍ରମାଣ କରିବା ପାଇଁ। ଯେଉଁମାନେ ସଂସ୍କାର ଜାଣିନାହାନ୍ତି, ଶିଷ୍ଟାଚାର ଜାଣିନାହାନ୍ତି, ଯେଉଁମାନେ ଅଭଦ୍ର, ସେମାନେ ହିଁ ଏମିତି କଥା କହିପାରିବେ। ଆମେ ତ ଅଭଦ୍ରମାନଙ୍କ ସାଙ୍ଗରେ ରହୁଛୁ ନା ସୋସାଇଟିରେ, ତ ସେମାନେ କୁଆଡ଼େ ଯିବେ, ଆମେ କୁଆଡ଼େ ଯିବୁ? ତ ଏଇ ମାଇଣ୍ଡ ସେଟ୍ର ଲୋକମାନେ ବହୁତ ଅଛନ୍ତି। ତେଣୁ ମୁଁ ଏ କଥାକୁ ଆକ୍ଚୁଆଲି ମୁଁ ଖରାପ ହିସାବରେ ନେଇନି। ଆକ୍ଚୁଆଲି ମୁଁ ଏବେ ଗୀତ ଗାଉନି, ଇନ୍ the sense ମୁଁ କହୁଛି, ଦୀର୍ଘ 2013-14 ମସିହାରୁ ମୋର ଦେହଟା ବହୁତ ଖରାପ ହେଇ ବସିଲା। ଧୀରେ ଧୀରେ କରିକି ଏତେ ଖରାପ ହେଲା ଯେ till 2018 I was bedridden, in the sense ମାନେ ମୁଁ କାମ କରିପାରୁନଥିଲି। ମୋର କ'ଣ କହିବି, ଏଙ୍ଗଜାଇଟି ପ୍ରୋବ୍ଲେମ୍ ବାହାରିଲା, ମୋର ଥ୍ରୋଟ୍ ଇନଫେକ୍ସନ୍ ବାହାରିଲା। ଯେଉଁ ଟାଇମ୍ରେ ମୁଁ ଏକଦମ ପିକ୍ରେ ଥିଲି, ସେ ଟାଇମ୍ରେ ହୁଏତ ମୁଁ, ଇରା, ଶୈଳ ଆମେ ଗୀତ ବୋଲୁଥିଲୁ। ମୁଁ ସେ ଟାଇମ୍ରେ ପୁରା ବସିଗଲି, କାହିଁକି ମୋର ତ ଫିଜିକାଲ୍ ହେଲ୍ଥ ହିଁ ମୋର ଡାଉନ୍ ହେଇଯାଇଥିଲା।
ତେବେ ଆଗକୁ ଦେଖିବାକୁ ବାକି ରହିଲା କି ପମି ମିଶ୍ରଙ୍କୁ ନ୍ୟାୟ ମିଳୁଛି କି ନାହିଁ।